ଏଇ, ସବୁବେଳେ ଆମେ ଯୋଉ ଗୋଟେ ଝଗଡ଼ା ଝାଟି ଲାଗୁଛନ୍ତି, ଆମ ଭିତରେ ଭଲ ପାଇବାଟା କମି କମି ଯାଉଛି। କିଛି ଲାଭ ହେଉଛି କି? ବରଂ ଆମ ଭିତରେ ଅଶାନ୍ତି ବଢ଼ି ବଢ଼ି ଚାଲିଛି। ତେଣୁ ଆମ ଦୁଇ ଜଣଙ୍କୁ ମିଶିକି ହିଁ ଏହାର ସମାଧାନ କରିବାକୁ ପଡ଼ିବ। ଦୁଇ ଜଣଙ୍କୁ କମ୍ପ୍ରମାଇଜ୍ କରିବାକୁ ପଡ଼ିବ। କିଛି ତୁମେ କରିବ, କିଛି ମୁଁ କରିବି।
ହଁ, ଠିକ୍ କଥା ତ କହୁଛ। କହୁନ କ'ଣ କରିବା?
ଶୁଣ, ତୁମେ ମୋତେ କ୍ଷମା ମାଗିନିଅ, ମୁଁ ତୁମକୁ କ୍ଷମା କରିଦେବି, ବାସ୍, ଆଉ କିଛି ଅସୁବିଧା ହେବନି। ହଇଓ, ଉଠିବନି କି ଆଜି? ସକାଳ ହେଲାଣି ପରା।
ଆଜି ଉଠିବାକୁ ଇଚ୍ଛା ହଉନି। କ'ଣ ଏମିତି ଗୋଟେ କିଛି କୁହ ଯେମିତି ମୁଁ ହଠାତ୍ ଉଠି ପଡ଼ିବି।
ଓହୋ, ରାତିରେ ବୋଧେ ଭଲ ନିଦ ହେଇନି। ରାତି ସାରା ଯୋଉ ଧନ ସାଙ୍ଗରେ ଚାଟିଂ କରୁନଥିଲ, ସେଟା ହଉଛି ମୋରି ଫେକ୍ ଆଇଡି।
ହେଁ?
ରୁହ, ଆଜି ତୁମ ରଙ୍ଗ ଛଡଉଛି, ରୁହ, କୁଆଡେ ଯିବ ମୁଁ ଦେଖିବି।
ଏଇ, ବସିଗଲ କ'ଣ ମ? ଯାଉନ ଟିକେ ଚା ଫା କରିକି ଆଣିବ, ଟିକେ ଚା ଫା ପିଇବା।
ମଣିଷକୁ ଟିକେ ଶାନ୍ତିରେ ବସେଇ ଦବ ନା, ବୁଝିଲ? ଯାଉନ ନିଜେ କରି ପିଇଦବ।
ମୁଁ ପା କରିପାରିବିନି, ମୋ ମୁଣ୍ଡଟା ବିନ୍ଧୁଛି।
ମୋର ବି ଦେହ ଭଲ ନାହିଁ ହେଲା, ମୋର ବି ତଣ୍ଟି ଦରଜ, ମତେ ବି ଥଣ୍ଡା ହେଇଛି। ମୁଁ ବି କରିପାରିବିନି। ନିଜେ କରି ପିଇଦିଅ, ନହେଲେ ନ ପିଅ।
ଆଚ୍ଛା, ଏମିତି କଥା। ତାହେଲେ ଗୋଟେ କାମ କରିବା ଚାଲ। ତୁମେ ମୋ ମୁଣ୍ଡଟା ଚିପି ଦିଅ, ମୁଁ ତୁମ ତଣ୍ଟିଟା ଚିପିଦେବି ଆଉ।
ଏଇ, ମୁଁ କେତେ ମହାନ ଜାଣିଛ ନା? ବାହାଘର ପୂର୍ବରୁ ତୁମକୁ ନ ଦେଖିବି ମୁଁ ବାହା ହେବା ପାଇଁ ରାଜି ହେଇଯାଇଥିଲି, ହେଲା।
ଆଉ ମୋ ମହାନତା ବିଷୟରେ ବୋଧେ ତୁମେ ଜାଣିନ। ବାହାଘର ପୂର୍ବରୁ ତୁମକୁ ଦେଖିକି ବି ମୁଁ ବାହାଘର ପାଇଁ ମନା କଲିନି, ହେଲା।
କ'ଣ କହିଲ?
No, no, no.